ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏହି ବ୍ଲେସିଂ ଟାଇମ୍ ଦ୍ୱାରା ଆପଣମାନେ ପ୍ରତ୍ୟେକ ଦିନ ଆଶୀର୍ବାଦ ପାଉଛନ୍ତି, ସେଥିପାଇଁ ପ୍ରଭୁଙ୍କର ନାମ ଗୌରବ ହେଉ, ମହିମା ହେଉ। ମୋର ପ୍ରିୟମାନେ, ଆପଣମାନେ ବଡି ବିଲ୍ଡର୍ସ ମାନଙ୍କୁ ଜାଣିଥିବେ। ସେମାନେ ଭଲ ଖାଇବେ, ଭଲ ଏକ୍ସରସାଇଜ କରିବେ, ଭଲରେ ଖେଳିବେ। ତାପରେ କ'ଣ କରିବେ? ତାଙ୍କର ବଡିକି ଏମିତି ଦେଖାଇବେ। ତାଙ୍କର ହାତ, ତାଙ୍କର ଗୋଡ଼, ତାଙ୍କର ଶରୀରକୁ ଦେଖିଲେ ଅନ୍ୟ ଲୋକ ଡରିଯିବେ। ତାଙ୍କର ହାତ ଭୟଙ୍କର ଥିବ, ବଳବନ୍ତ ହସ୍ତ ସେମାନଙ୍କର ରହିବ। ଗାଁ ସାରା ଲୋକ ଡରିଯିବେ, ମାତ୍ର ତାଙ୍କର ପରିବାର ଲୋକ ସୁରକ୍ଷାରେ ରହିବେ। ସେମାନେ ବେଶୀ ଦିନ ବଞ୍ଚି ପାରିବେନି, ଅଳ୍ପ ଦିନରେ ମରିଯାଉଛନ୍ତି। ମାତ୍ର ଆମମାନଙ୍କର ପରମେଶ୍ୱର ସେହି ପ୍ରକାର ନାହିଁ। ଆମେମାନଙ୍କୁ ରକ୍ଷା କରିବା ପରମେଶ୍ୱର ତାଙ୍କର ବାହୁଲ୍ୟ ବାହୁ ଦ୍ୱାରା, ପରାକ୍ରାନ୍ତ ହସ୍ତ ଦ୍ୱାରା ଆମେମାନଙ୍କୁ ରକ୍ଷା କରିବେ। ଆମମାନଙ୍କର ଶତ୍ରୁକୁ ସେ ଚୂର୍ଣ୍ଣ କରିବେ। ବାକ୍ୟରେ ଯାତ୍ରା ପୁସ୍ତକ 6:6 ପଦରେ ଲେଖା ହେଇଛି, ଏ ନିମନ୍ତେ ଇସ୍ରାଏଲ ସନ୍ତାନଗଣକୁ କୁହ, ଆମ୍ଭେ ସଦାପ୍ରଭୁ, ଆମ୍ଭେ ତୁମ୍ଭମାନଙ୍କୁ ମିସରୀୟମାନଙ୍କର ଭାର ବହନରୁ ନିସ୍ତାର କରିବା ଓ ଆମ୍ଭେ ତୁମ୍ଭମାନଙ୍କୁ ସେମାନଙ୍କ ଦାସତ୍ୱରୁ ମୁକ୍ତ କରିବା। ପୁଣି ଆମ୍ଭେ ବିସ୍ତୀର୍ଣ୍ଣ ବାହୁ ଓ ମହା ମହା ଦଣ୍ଡ ଦ୍ୱାରା ତୁମ୍ଭମାନଙ୍କୁ ଉଦ୍ଧାର କରିବା। ଆମେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ତାଙ୍କର ବିସ୍ତୀର୍ଣ୍ଣ ବାହୁ ଦ୍ୱାରା ଆମେମାନଙ୍କୁ ଉଦ୍ଧାର କରିଛନ୍ତି। କେଉଁ ଜାଗାରେ, ଯେଉଁ ଜାଗାଟାରେ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିଛନ୍ତି? ମିସରୀୟମାନଙ୍କର ଭାର ବହନରୁ ଆପଣମାନଙ୍କୁ ଉଦ୍ଧାର କରିବେ। ଆହୁରି ଲେଖା ହେଇଛି, ସେମାନଙ୍କର ଦାସତ୍ୱରୁ ମୁକ୍ତ କରିବେ। ମୋର ପ୍ରିୟମାନେ, ଆପଣମାନଙ୍କର ବିରୋଧରେ ଶୈତାନ ହସ୍ତ ଉଠାଉଛି କି? ଶୈତାନ ତାର ହସ୍ତକୁ ବଳବନ୍ତ ହସ୍ତ ପରି ଦେଖାଉଛି କି? ଆପଣମାନେ ଭୟ କରନ୍ତୁ ନାହିଁ। ସଦାପ୍ରଭୁଙ୍କର ହସ୍ତ, ବିସ୍ତୀର୍ଣ୍ଣ ବାହୁ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ଉଦ୍ଧାର କରିବେ। ଆପଣମାନଙ୍କୁ ଦାସତ୍ୱ କରିକି ରଖିଥିବା ସେ ମିସରୀୟମାନଙ୍କର ଭାରଟାରେ ପ୍ରଭୁ ଆପଣମାନଙ୍କୁ ମୁକ୍ତ କରିବେ, ଆପଣମାନଙ୍କୁ ଉଦ୍ଧାର କରିବେ। ମିସରୀୟମାନଙ୍କର ଭାର ବୋଲେ କ'ଣ? ଆପଣମାନଙ୍କୁ କଷ୍ଟ ଦେବା ସେ ରୋଗ, ସମସ୍ୟା, ଅଶାନ୍ତି, ଦରିଦ୍ର, ଆପଣମାନଙ୍କର ବିରୋଧରେ ଚାକିରି କରିବା ଜାଗାରେ ସବୁବେଳେ ଆପଣମାନଙ୍କର ବିରୋଧରେ ଲୋକମାନେ ଉଠିକରି କଥା ହେଉଛନ୍ତି କି? ସବୁ ବିଷୟକୁ ସବୁ ଏଇଟା ସବୁ ଅଛି ମିସରୀୟମାନଙ୍କର ଭାର ବହନ। ତାହାଠାରୁ ପ୍ରଭୁ ଆପଣମାନଙ୍କୁ କ'ଣ କରିବେ? ଉଦ୍ଧାର କରିବେ। ତାଙ୍କର ବିସ୍ତୀର୍ଣ୍ଣ ବାହୁ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ଉଦ୍ଧାର କରିବେ। ମୋର ପ୍ରିୟମାନେ, ଗତ ବର୍ଷରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି। କ'ଣ ବୋଲେ, ଗୋଟେ କଳା ମାଇକିନା ଜଣେ ତାର ହସ୍ତ ଏମିତି ଉଠାଇ କରି ସେ ମୋର ବିରୋଧରେ ଆସିକି କହିଲା, ଗୋଟେ ମାଡ଼ରେ ମାରି ତାଙ୍କୁ ମରାଇ ଦେବି ବୋଲିକରି ମାରିବା ପାଇଁ ସେ ଆସିଲା, ହସ୍ତ ଉଠାଇଥିଲା। ମାତ୍ର ପ୍ରଭୁ ସେ ଜାଗାରେ ମୋତେ ରକ୍ଷା କଲେ। ସେ ଦିନଟାରେ, ଯେଉଁଦିନ ମୁଁ ସେ ପ୍ରକାର ସ୍ୱପ୍ନ ଦେଖିଲି, ସେ ଦିନଟାରେ ମୋର ଶରୀରରେ ହଠାତ୍ ପ୍ଲେଟଲେଟ୍ ସେଲ୍ କମିଗଲା, ପୁରା ଜିରୋ ହେଇଗଲା। ହିମୋଗ୍ଲୋବିନ୍ 3 ପଏଣ୍ଟ ହେଲା। ମୋର ପାଇଁ ଆମର ସେଇ ଦିନରେ ଆମର ଆଜ୍ଞା ବି ଘରେ ନଥିଲେ, ସେବା ପାଇଁ ବାହାରେ ଯାଇକରି କେତେ ଦିନ ପରେ ହିଁ ଘରେ ଆସିଲେ। ମୁଁ ଏହି ଅବସ୍ଥାରେ ଘରେ ଥିଲି। ମାତ୍ର ମୋର ପାଇଁ ଅନେକ ବିଶ୍ୱାସୀ ଭାଇ ଭଉଣୀମାନେ, ପାଳକମାନେ ପ୍ରାର୍ଥନା କରିଥିଲେ। ପ୍ରଭୁ ମୋର ଜୀବନକୁ ବଞ୍ଚାଇବା ପାଇଁ ପ୍ରାର୍ଥନା କରିଥିଲେ। ମେଡ଼ିକାଲ ନେଇଥିଲେ, କେତେ ଦିନ ପରେ ମେଡ଼ିକାଲ ନେଇଥିଲେ, ସେତେବେଳେ ବି ପ୍ଲେଟଲେଟ୍ ଜିରୋ ଦେଖାଉଥିଲା। 10 ଦିନ ପରେ ବି ସେ ମେଡ଼ିକାଲରେ ମୋତେ ଭିତରେ ଆଡ଼ମିଟ୍ କରିବୁ ନାହିଁ, ମରିଯିବ, ନେଇଯାଅ ବୋଲି କହିଦେଲେ। ହେଲେ ଏହି ଅବସ୍ଥାରେ ଆମେ ପ୍ରାର୍ଥନା କରି କରି ଅନ୍ୟ ମେଡ଼ିକାଲକୁ ଯାଇଥିଲୁ। ଯିବା ବେଳେ ପ୍ରଭୁ ମୋ ପାଖକୁ ଆସିଲେ। ମୁଁ ବି ଆଖି ବନ୍ଦ କରି ପ୍ରାର୍ଥନା କରିଥିଲି। ସେତେବେଳେ ପ୍ରଭୁ ମୋ ପାଖରେ ଆସିକରି ମୋର ମସ୍ତକରେ ଏ ଜାଗାରେ ମୋତେ ତାଙ୍କର ଦକ୍ଷିଣ ହସ୍ତ ଦ୍ୱାରା ଛୁଇଁଲେ। ଛୁଇଁ କରି ପ୍ରଭୁ ମୋତେ କହିଲେ, କାହିଁକି ନିରାଶ ହେଉଛ?
କାହିଁକି ତମେ ଭୟ କରୁଛ? କାହିଁକି ତମେ ବିଚଳିତ ହଉଛ? ମୁଁ ତୁମର ସାଙ୍ଗରେ ଅଛି, ତୁମକୁ କିଛି ହବ ନାହିଁ ବୋଲି କହିଲା ପରେ ମୋତେ ଦେଖିକି ଟିକେ ହସିଲେ। ସେତିକି ମୁଁ ଦେଖିଲି, ତାପରେ ମୁଁ କିଛି ଦେଖିଲିନି। ସେ ଦିନରେ ମୋତେ ଡାକ୍ତର ମାନେ ପରିତ୍ୟାଗ କରିଦେଲେ, ମରିଯିବ, ନେଇଯାଅ ବୋଲି କହିଦେଲେ। ସେ ଦିନରେ ପ୍ରଭୁ ଆସିକରି କହୁଛନ୍ତି, ତାଙ୍କର ବାହୁଲ୍ୟ ହସ୍ତ, ତାଙ୍କର ପରାକ୍ରାନ୍ତ ହସ୍ତକୁ ମୋର ଉପରେ ରଖିକି କହୁଛନ୍ତି, ମୁଁ ତୁମରି ସାଙ୍ଗରେ ଅଛି। ସେତେବେଳେ ମୋର ବିଶ୍ୱାସ ପଡ଼ିଲା। ଯେଉଁ ସୈତାନ ମୋର ବିରୋଧରେ ହସ୍ତ ଉଠାଇଲା, ତାକୁ ପ୍ରଭୁ ଚୂର୍ଣ୍ଣ କଲେ, ମୋର ଜୀବନକୁ ବଞ୍ଚାଇଲେ। ତାଙ୍କର ହସ୍ତ, ପରାକ୍ରାନ୍ତ ହସ୍ତ ମୋର ଉପରେ ଥିବାରୁ ମୁଁ ଜୀବନ ପାଇଲି। ମୋତେ ମରାଇବେ ବୋଲିକରି ଯେଉଁ ଶୈତାନ ମୋର ବିରୋଧରେ ଉଠିଥିଲା, ସେ ଲଜ୍ଜିତ ହେଲା। ସାଙ୍ଗେ ସାଙ୍ଗେ ସେଦିନଠାରୁ ମୋର ପ୍ଲେଟଲେଟ୍ ପଡ଼ିଲା, ମୋର ସବୁ ଅସୁବିଧା ଦୂର ହେଲା, ଭଲ ଆରୋଗ୍ୟରେ ରହିଛି। ଆଜି ଆପଣମାନଙ୍କର ମଧ୍ୟରେ ବାକ୍ୟ ବି ଦେବା ପାଇଁ ପ୍ରଭୁ ମୋତେ ସାହାଯ୍ୟ କରିଛନ୍ତି। କେତେ ଆଶ୍ଚର୍ଯ୍ୟ ପରମେଶ୍ୱର! ଏହି ପ୍ରକାର ଆପଣମାନଙ୍କର ବିରୋଧରେ ସବୁ ପ୍ରକାର ଅଶାନ୍ତି, ଦରିଦ୍ର, ରୋଗ, ଏହି ପ୍ରକାର ଶୈତାନ ଆଣିଛି କି ତାର ହସ୍ତ ବଳବନ୍ତ ହସ୍ତ ପରି ଦେଖାଉଛି କି, ଆପଣମାନେ ଭୟ କରନ୍ତୁ ନାହିଁ। ପ୍ରଭୁଙ୍କର ହସ୍ତ ତାହାଠାରୁ ଅତି ଭୟଙ୍କର ପରାକ୍ରାନ୍ତ ହସ୍ତ। ତାଙ୍କର ତଳେ ଆପଣମାନେ ଅଛନ୍ତି, ତାଙ୍କର ତଳେ, ତାଙ୍କର ସୁରକ୍ଷାରେ ଆପଣମାନେ ଅଛନ୍ତି। ସେଥିପାଇଁ ଭୟ କରନ୍ତୁ ନାହିଁ ମୋର ପ୍ରିୟମାନେ। ପ୍ରଭୁ ଆପଣମାନଙ୍କର ବିରୋଧରେ ଉଠିବା ଶୈତାନକୁ ଚୂର୍ଣ୍ଣ କରିବେ। ଯାତ୍ରା ପୁସ୍ତକ 15ରେ 6 ପଦରେ ଲେଖା ହେଇଛି, ହେ ସଦାପ୍ରଭୁ, ତୁମର ଦକ୍ଷିଣ ହସ୍ତ ବଳରେ ଗୌରବାନ୍ୱିତ। ହେ ସଦାପ୍ରଭୁ, ତୁମର ଦକ୍ଷିଣ ହସ୍ତ ଶତ୍ରୁକୁ ଚୂର୍ଣ୍ଣ କରେ। ତାଙ୍କର ଦକ୍ଷିଣ ହସ୍ତ ଶତ୍ରୁକୁ ଚୂର୍ଣ୍ଣ କରେ। ସେ ବାକ୍ୟକୁ ଆପଣମାନେ ବିଶ୍ୱାସ କରନ୍ତୁ। 12 ପଦରେ ଲେଖା ହେଇଛି, ଯାତ୍ରା ପୁସ୍ତକ 15ର 12 ପଦରେ ଲେଖା ହେଇଛି, ତୁମେ ଆପଣା ଦକ୍ଷିଣ ହସ୍ତ ବିସ୍ତାର କଲ, ପୃଥିବୀ ସେମାନଙ୍କୁ ଗ୍ରାସ କଲା। ପ୍ରଭୁ ତାଙ୍କର ଦକ୍ଷିଣ ହସ୍ତକୁ ଆଜି ଏ ବାକ୍ୟ ଶୁଣିବା ଆପଣମାନଙ୍କୁ ଦେଖିକରି ବିସ୍ତାର କରିଛନ୍ତି। ଦୟାରେ ସେ ଦକ୍ଷିଣ ହସ୍ତ ଆପଣମାନଙ୍କର ପ୍ରତି ଅଛି। ଆପଣମାନଙ୍କର ଶତ୍ରୁ ପ୍ରତି ସେ ପରାକ୍ରାନ୍ତ ହସ୍ତ, ଶତ୍ରୁକୁ ଚୂର୍ଣ୍ଣ କରିବା ହସ୍ତ। ସେଥିପାଇଁ ଆପଣମାନେ ଭୟ କରନ୍ତୁ ନାହିଁ, ବିଶ୍ୱାସରେ ରୁହନ୍ତୁ। ପ୍ରଭୁ ଆପଣମାନଙ୍କର ପାଇଁ ସବୁ କିଛି କରିବେ, ଉଦ୍ଧାର କରିବେ। ଆଜି ପ୍ରଭୁ ଆପଣମାନଙ୍କର ପାଇଁ ପ୍ରତିଜ୍ଞା ଦେଇଛନ୍ତି, ସେ ଦାସତ୍ୱରୁ ମୁକ୍ତ କରିବା, ସେମାନଙ୍କର ଦାସତ୍ୱରୁ ମୁକ୍ତ କରିବା। ଏ ବାକ୍ୟକୁ ବିଶ୍ୱାସ କରନ୍ତୁ, ପ୍ରାର୍ଥନା କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ, ତୁମେ ଦେଇଥିବା ବାକ୍ୟ ପାଇଁ ଆମେ ଧନ୍ୟବାଦ ଦେଇଛୁ ବାପା। ଆମେ ତୁମକୁ ମୁକ୍ତ କରିବା, ଉଦ୍ଧାର କରିବା ବୋଲି କହିଅଛ। ସେ ବାକ୍ୟ ଅନୁସାରେ ପ୍ରଭୁ, ସମସ୍ତଙ୍କୁ ତମେ ଉଦ୍ଧାର କର। ଯେଉଁ ଲୋକ ଭୟ ଭିତରେ ଅଛନ୍ତି, ସବୁବେଳେ ଶୈତାନ ମୋର ବିରୋଧରେ ଉଠି ଆସିଛି, ସବୁବେଳେ ଘରେ ଅଶାନ୍ତି, ଦରିଦ୍ର, ଅଭାବ, ଦୁର୍ବଳ, ଏହି ପ୍ରକାର ଚିନ୍ତାରେ ଅଛନ୍ତି, ସେମାନଙ୍କ ପ୍ରତି ତମର ହସ୍ତ ବିସ୍ତାର କର। ସେମାନଙ୍କୁ ଦୁଃଖ ଦେବା ଶୈତାନକୁ ତମର ହସ୍ତ, ବଳବନ୍ତ ହସ୍ତ ବିସ୍ତାର କରି ଶତ୍ରୁକୁ ତମେ ଚୂର୍ଣ୍ଣ କର। ପ୍ରଭୁ, ତମର ନାମ ଗୌରବ ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।